ଅଭିନେତା। ଶଙ୍ଖ ଛାଡ଼ିଲେ, ପଦ୍ମ ଆଡ଼େ ମୁହାଁଇଲେ। ଗୋଟିଏ ଦିନରେ ଦୁଇ ସୁପରଷ୍ଟାରଙ୍କ ଇସ୍ତଫା। ବିଜେଡିରୁ ଦଶନ୍ଧିର ସମ୍ପର୍କ ଛିଡ଼ାଇଲେ ସୁପରଷ୍ଟାର ଅନୁଭବ ମହାନ୍ତି ଓ ଆକାଶ ଦାସ ନାୟକ। ଜଣେ ବର୍ତ୍ତମାନର ସାଂସଦ, ଆଉ ଜଣେ ପୂର୍ବତନ ବିଧାୟକ। ପୂର୍ବରୁ ଅଭିନେତା ଅରିନ୍ଦମ ରାୟ ଦଳ ଛାଡ଼ିଥିବା ବେଳେ ନିକଟରେ ବିଜେପିରେ ମିଶିଥିଲେ ମେଗାଷ୍ଟାର ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ଆଉ ଏହା ସହ ବିଜେଡି ଆପାତତଃ ହୋଇଯାଇଛି ତାରକା ଶୂନ୍ୟ। ଦଳରେ ରହିଯାଇଛନ୍ତି କେବଳ କୁନା, ମୁନା ଆଉ ଭାଇନା। କୁନା ମାନେ କୁନା ତ୍ରିପାଠୀ, ମୁନା ମାନେ ମୁନା ଖାଁ ଆଉ ଭାଇନା ମାନେ ପ୍ରଶାନ୍ତ ନନ୍ଦ। ଏମାନଙ୍କ ଛଡ଼ା ବିଜେଡିରେ ଆଉ ଅଭିନେତା ନାହାନ୍ତି। ଦିନ ଥିଲା ବିଜେଡିରେ ଲାଗୁଥିଲା ଅଭିନେତାଙ୍କ ଗହଳି। 2014ରେ ଦଳରେ ମିଶିଥିଲେ ମିହିର ଦାସ ଓ ତୃପ୍ତି ଦାସ। ଆକାଶ ଦାସ ନାୟକ ବି ସେହି ବର୍ଷ ଦଳରେ ମିଶିଥିଲେ। ପରେ 2017ରେ ଦଳରେ ଯୋଗଦେଲେ ଅସିତ ପତି ଓ ଉତ୍ତମ ମହାନ୍ତି। ଏମାନଙ୍କର ବହୁ ଆଗରୁ ଦଳରେ ମିଶି ସାରିଥିଲେ ପ୍ରଶାନ୍ତ ନନ୍ଦ, ସିଦ୍ଧାନ୍ତ ମହାପାତ୍ର ଓ ଅନୁଭବ ମହାନ୍ତି। ପପୁ ପମ୍ପମ୍ ବି ମିଶିଥିଲେ ବିଜେଡିରେ। ପରେ ପରେ ଏ ତାଲିକାରେ ଯୋଡ଼ି ହୋଇଥିଲେ ଗାୟକ ହ୍ୟୁମାନ ସାଗର, କୁନା ତ୍ରିପାଠୀ ଓ ମୁନା ଖାଁ। ନିକଟରେ ଯାତ୍ରା କଳାକାର ଦୈତାରୀ ପଣ୍ଡା ଓ ବାପି ପଣ୍ଡା ବି ଶଙ୍ଖ ଫୁଙ୍କିଥିଲେ। ଦଳରେ ଗଣ୍ଡା ଗଣ୍ଡା ତାରକା ମିଶିବା ପରେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଥଇଥାନ କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ସିଦ୍ଧାନ୍ତ, ପ୍ରଶାନ୍ତ, ଅନୁଭବ, ମୁନା ସାଂସଦ ନିର୍ବାଚିତ ହୋଇଥିଲେ। ପପୁ ପମ୍ପମ୍ ବିଧାନସଭା ଟିକେଟ୍ ପାଇ ହାରିଥିଲା ବେଳେ ଆକାଶ କୋରେଇରୁ ବିଧାୟକ ଭାବେ ଜିତିଥିଲେ। କୁନା ତ୍ରିପାଠୀ ଓଏଫଡିସି ଚେୟାରମ୍ୟାନ୍ ହେଲେ, କିନ୍ତୁ ଅରିନ୍ଦମ ପାର୍ଟି ପୋଷ୍ଟ ଛଡ଼ା ଆଉ କିଛି ପାଇନଥିଲେ। ବିଜେଡିରୁ ତାରକା ଦୂରେଇବା ନୂଆ ନୁହେଁ। ବହୁ ଆଗରୁ ଉତ୍ତମ ମହାନ୍ତି, ଅସିତ ପତି ଦଳରୁ ଦୂରେଇ ଯାଇଥିଲେ। ପପୁ ଦଳରୁ ସସ୍ପେଣ୍ଡ ହୋଇଥିଲେ। ହ୍ୟୁମାନ ସାଗର ବିବାଦୀୟ ହୋଇ ନିଜକୁ ଦଳଠାରୁ ଦୂରେଇ ରଖିଲେ। ମିହିର ଦାସ, ତୃପ୍ତି ଦାସ ଦଳ ଛାଡ଼ି ସାରିଥିଲେ। ଏହି ବର୍ଷ ସିଦ୍ଧାନ୍ତ, ଆକାଶ, ଅରିନ୍ଦମ ଓ ଅନୁଭବ ବିଜେଡି ଛାଡ଼ି ଚାଲିଗଲେ। କେବଳ କୁନା, ମୁନା ଓ ପ୍ରଶାନ୍ତ ଭାଇନା ଛଡ଼ା ଏବେ ଆଉ ଦଳରେ କେହି ଷ୍ଟାର ନାହାନ୍ତି କହିଲେ ଚଳେ। ଏକଥା ସତ, ବିଜେଡିର ଷ୍ଟାର ହେଉଛନ୍ତି ଜଣେ ନବୀନ ପଟ୍ଟନାୟକ। କିନ୍ତୁ ଓଡ଼ିଆ ଅଭିନେତାଙ୍କୁ ଦଳରେ ମିଶାଇ ବିଜେଡି ଭିଡ଼ ଜମାଇବାରେ କୌଣସି ଅବସର ଛାଡ଼ିନି। 2014 ଓ 2019ରେ ମାଳମାଳ ଅଭିନେତାଙ୍କୁ ଦଳ ଟିକେଟ୍ ଦେଇ କାମରେ ଲଗାଇଛି। କିନ୍ତୁ 2024ର ପ୍ରଥମ ପର୍ଯ୍ୟାୟରେ ବିଜେଡି ଜାରି କରିଥିବା ପ୍ରାର୍ଥୀ ତାଲିକାରେ ଜଣେ ବି ତାରକା ନଥିବା ବେଳେ ଆଗକୁ ବି କାହାର ପାଳି ପଡ଼ିଲା ଭଳି ଲାଗୁନଥିଲା। ତେଣୁ ସବୁ ତାରକା ଏକାଥରେ ବିଜେଡି ଛାଡ଼ି ପଳାଇଛନ୍ତି। ତେବେ ଦଳ ବଦଳର ଏ ଚିତ୍ର ବିଜେଡି ଉପରେ କେତେ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।